ରାଜ୍ୟରେ ଲଗାଣ ବର୍ଷାରେ 20 ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ 3696ଟି ଗାଁ ଏବଂ 27ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। ତେବେ 9 ଜଣଙ୍କ ମୃତ୍ୟୁ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,46,022 ଜଣ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 2 ଜଣ, ଖୋର୍ଦ୍ଧା ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଲଗାଣ ବର୍ଷାରେ ମୋଟ 2870ଟି ଘର ଭାଙ୍ଗିଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ସେହିପରି 13,534 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏଯାଏଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ନିଖୋଜ ଥିବା ଦର୍ଶାଯାଇଛି ଏହି ରିପୋର୍ଟରେ। ଏ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ସର୍ବାଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ 1321ଟି ଗାଁ ଏବଂ 11,36,971 ଜଣ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନ ଆଧାରରେ ରିପୋର୍ଟ ଦେଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ରାଜ୍ୟରେ ଲଗାଣ ବର୍ଷାରେ 20 ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ 3696ଟି ଗାଁ ଏବଂ 27ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। ତେବେ 9 ଜଣଙ୍କ ମୃତ୍ୟୁ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,46,022 ଜଣ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 2 ଜଣ, ଖୋର୍ଦ୍ଧା ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଲଗାଣ ବର୍ଷାରେ ମୋଟ 2870ଟି ଘର ଭାଙ୍ଗିଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ସେହିପରି 13,534 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏଯାଏଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ନିଖୋଜ ଥିବା ଦର୍ଶାଯାଇଛି ଏହି ରିପୋର୍ଟରେ। ଏ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ସର୍ବାଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ 1321ଟି ଗାଁ ଏବଂ 11,36,971 ଜଣ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନ ଆଧାରରେ ରିପୋର୍ଟ ଦେଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ।